ଆଜ୍ଞା, ମୁଁ ବହୁତ ଯାଇଛି ଥାନାକୁ। ମୁଁ ପେଟରେ 5 ମାସ ଯେଉଁ ମାନେ ଗୋଟେ ଝିଅ ଯେତେ ଡେଲିଭରି ରୁହେ, ଆପଣ ନିଜେ କୁହନ୍ତୁ, ସେ କେଉଁଠି ବାହାରେ ଯାଇକି ବୁଲିବା କଥା? ମୁଁ ଆସିଛି, ମୋ ପିଲାର ବାପାର ପରିଚୟ ଦେବାକୁ ଆସିଛି। ଯେହେତୁ ସେ ମୋଠୁ ଦୂର, କାରଣ ଏଇଥିକି ଯେ ସେ ଯେଉଁଟା ଚାହୁଁଥିଲେ ସବୁଦିନ, ସେଇଟା ମୁଁ ଦେଇପାରିଲିନି ଆଜ୍ଞା।
କିନ୍ତୁ ଆଙ୍କୁ ଆଗ ଗୋଟେ ଶକତ ମାଡ଼ ଦରକାର, ଏମିତି କେହି ଭୁଲ ଯେମିତି ନ କରନ୍ତୁ।
ପ୍ରଥମେ ଫେସବୁକ୍ରୁ ଚିହ୍ନା ପରିଚୟ ହେଲା ଏବଂ ପରେ ପ୍ରେମ ସମ୍ପର୍କ, ପରେ ଶାରୀରିକ ସମ୍ପର୍କ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିପାରୁଛନ୍ତି କି ଏଇ ଯେଉଁ ଭୁବନେଶ୍ୱର ଉପକଣ୍ଠର ଯେଉଁ ଉତ୍ତରା ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଜଣେ ଯୁବତୀ ହାତରେ ଗୋଟିଏ 22 ଦିନର ଗୋଟିଏ ଶିଶୁକୁ ଧରି ଆସିଛନ୍ତି ଏବଂ ଧାରଣା ଦେଇଛନ୍ତି ପ୍ରେମିକ ଘର ଆଗରେ। ତେବେ କ'ଣ ତାଙ୍କର ଅଭିଯୋଗ ରହିଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏଠି ଆସି କାହିଁକି ବସିଛନ୍ତି ଏଇ ଯୁବକଙ୍କ ଘର ସାମ୍ନାରେ, କ'ଣ ଅଭିଯୋଗ?
ମୁଁ ଆସିଛି, ମୋ ପିଲାର ବାପାର ପରିଚୟ ଦେବାକୁ ଆସିଛି। ଯେହେତୁ ପବିତ୍ର ମୋତେ ଭଲ ପାଇଥିଲେ ପିଲା, ଯେହେତୁ ତାଙ୍କର ମୁଁ ନ୍ୟାୟ ପାଇବାକୁ ଆଜ୍ଞା ମୁଁ ଆସିଛି। ମୁଁ କାଲିଠୁ ଆସିଛି, ମୁଁ କାଲିଠୁ ବର୍ଷାରେ ବସିକି ରହିଛି ଆଜ୍ଞା। କିନ୍ତୁ ତାଙ୍କ ଘର ଲୋକ କେହି ଆସି ମୋର ତାଙ୍କ କବାଟ ଆସି ମୋ ସାମ୍ନାକୁ କେହି ଆସିନାହାନ୍ତି। ମୁଁ କାଲି ଆସି କବାଟ ବାଡ଼େଇଲି ଆଜ୍ଞା। ମୁଁ ଚିଣ୍ଟୁ ଡାକିଲି, କିନ୍ତୁ ତାଙ୍କ ମା ଆସି ମୋତେ କହିଲେ କି କ'ଣ ପାଇଁ ଡାକୁଛି ଚିଣ୍ଟୁ ବୋଲି। ମୁଁ କହିଲି ମୋ ଚିଣ୍ଟୁ ସହିତ କ'ଣ କଥା ଅଛି। ସେ କହିଲେ କି ଚିଣ୍ଟୁ ନାହିଁ, ଘରେ ନାହିଁ, ସେ ତାଙ୍କର ଯାଇଛନ୍ତି ହସ୍ପିଟାଲକୁ। ମୁଁ କହିଲି ତାଙ୍କ ଘରେ ଗାଡ଼ି ଅଛି, ଆପଣ କହୁଛନ୍ତି ଚିଣ୍ଟୁ ନାହିଁ ବୋଲି। ନା, ମୋତେ ସେଠୁ କହିଲେ କି ନାହିଁ କ'ଣ। ମୁଁ କହିଲି ଯଦି ଘରୁ ଚିଣ୍ଟୁ ଯଦି ଘରୁ ମୁଁ ଯଦି ଘରୁ ବାହାର କରିଥାନ୍ତି ଚିଣ୍ଟୁ ଘରେ ଅଛନ୍ତି ବୋଲି, ସେ କହିଲେ ତୁ ଆମ ଘରକୁ ଜୋର ଜବରଦସ୍ତ କରି ଘରୁ ପଶି ବାହାର କରିବୁ। ମୁଁ କହିଲି କି ମୁଁ ଆପଣଙ୍କ ସହ ଯୁକ୍ତି ବାଡ଼ଉନି, ମୁଁ ଆପଣ ଭଲସେ କହୁଛି। ମୁଁ ଏତିକି ପଦେ କଥା କହି ଆସି ମୋ ପିଲା ଧରି ବସିଛି ଆଜ୍ଞା। ମୋତେ ଜାଗାରୁ କେମିତି ଉଠେଇବେ ବୋଲି, ଏ ଜାଗାରୁ ଯେହେତୁ ତାଙ୍କର ଯେହେତୁ ସେ ଭୁଲ କରିଛନ୍ତି, ତାଙ୍କ ପୁଅ ଭୁଲ କରିଛନ୍ତି ବୋଲି କାହାର ଗାଁ ଲୋକ କେହି କିଛି କହିବେନି, ମୋତେ ଏ ଜାଗାରୁ କେମିତି ଉଠେଇବେ ବୋଲି ସିଏ କ'ଣ କରୁଛନ୍ତି, ଏ କନ୍ଦିରେ ମୋତେ ଆଜ୍ଞା ମୋ ଗରମ ପାଣି ମୋତେ ପକେଇଲେ ଆଜ୍ଞା, ଛାଟିଲେ ମୋତେ ଚାହିଁଲା। ମୁଁ ବି ସେଠି ଉଠିଲେ, ଯଦି ସେ ଉପର ପଟେ ଯଦି ପାଣି ପକେଇଥାନ୍ତେ, ମୋ ପିଲାର ଅବସ୍ଥା କ'ଣ ହେଇଥାନ୍ତା ଆଜ୍ଞା।
ମ୍ୟାଡ଼ାମ୍, ଚିହ୍ନା ପରିଚୟ କେମିତି ହେଲା? ଏଇ ଯେଉଁ ଯୁବକଙ୍କ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି, ତାଙ୍କ ସହିତ ଚିହ୍ନା ପରିଚୟ କେମିତି ହେଲା? କେଉଁଠି ଦେଖା ହେଇଥିଲା? କେତେ ଦିନ ସମ୍ପର୍କ ଆପଣଙ୍କ ଭିତରେ?
ଆଜ୍ଞା, ତାଙ୍କ ସହିତ ମୋର ଜୁନ୍ ମାସରୁ ହିଁ ଭଲ ପାଇବା ଆରମ୍ଭ ହେଇଥିଲା। ଜୁନ୍ ମାସରୁ ଆରମ୍ଭ ହେଇଥିଲା। ସିଏ ମୋତେ ଫେସବୁକ୍ରେ ହିଁ ଭଲ ପାଇଥିଲେ ଯେ ଫେସବୁକ୍ରୁ ଧୀରେ ଧୀରେ ସିଏ ମୋତେ ମେସେଜ୍ କଲେ, ମୁଁ ବି ତାଙ୍କ ଧୀରେ ଧୀରେ ମେସେଜ୍ କଲି। ଆମେ ସେଇଠୁ ଫେସବୁକ୍ରୁ ଚିହ୍ନା ପରିଚୟ ହେଲୁ। ମୁଁ ଦିନେ ମୋ ସାନ ଭାଇ ସାଙ୍ଗସାଥି ଏବେ ମୁଁ ଜଗତପୁର ତାଙ୍କ ପାଖରେ ରହୁଥିଲି। ମୁଁ ହଷ୍ଟେଲ ଯେତେବେଳେ ମୋ ଏଜ୍ ହେଇଥିଲା, ମୁଁ ବାହାରି ଆସିଥିଲି। ଯଦି ମୋ ପଢ଼ାପଢ଼ି ସବୁ ସରିଯାଇଥିଲା, ମୁଁ ଆସିଲି, ମୁଁ ଜଗତପୁର ସେଇଠି ରହିଲି, ଜଣେ ପାଖରେ ଆସିକି ରହିଲି। ସେଇଠୁ ପବିତ୍ର ସେଇଠି ଆସିଲେ ଥରେ ଦେଖା କରିବାକୁ। ଯେହେତୁ ସିଏ ସେଇଠୁ ଆସି ମୁଁ ତାଙ୍କୁ କହିଥିଲି ଯେ ମୋର ଆଗକୁ କେହି ନାହିଁ, ପଛକୁ ନାହିଁ, ମୋର ତୁମର ବ୍ରାହ୍ମଣ କାଷ୍ଟ, ମୋର ଅଛି ଯଦି ମୁଁ ଛୋଟ ଜାତି, ତୁମ ଘର ଲୋକ କେହି ରାଜି ହେବେନି। କିନ୍ତୁ ସିଏ ମୋତେ ଦାବି ମୋତେ ପ୍ରତାରଣା କରିଥିଲେ ଯେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଘରର ସାନ ପୁଅ, ମୁଁ ଯେହେତୁ ଘରର ସାନ ପୁଅ, ମୁଁ ଗେହ୍ଲା ପୁଅ, ମୁଁ ଯେଥିରେ ହଁ ମାରିବି ବାପା ମା ସେଥିରେ ରାଜି। ସିଏ ମୋତେ ଏଇଆ କହିଥିଲେ ଯେ ମୁଁ ବି ସେଠି ଭାବିଲି ତା ବାପା ମା କାଳେ ମୁଁ ବି ଗୋଟେ ସବୁ ଝିଅଙ୍କ ସ୍ୱପ୍ନ ବି ସେ ମୋର ଗୋଟେ ଭଲ ଭଲ କରି ବାହା ହେବେ କି କ'ଣ କରିବେ, ସେ ସ୍ୱପ୍ନ ଥିଲା। ଯେମିତି ମୁଁ ଭାବି ମୁଁ ତାଙ୍କ ଭିତରେ ଏତେ ମାନେ ଭିତରେ ତାଙ୍କ ଏତେ ଖରାପ ଗୁଣ ବୋଲି ମୁଁ କିଛି ଜାଣିପାରିଲିନି। ମୁଁ ତାଙ୍କୁ ଯେତେ ଭଲ ପାଇଲି, ଫିଜିକାଲି ଯେମିତି ରହିଲି, ସେ ମୋତେ ଫିଜିକାଲି ମୋ ସହିତ, ସେ ସବୁ ମୋ ସହିତ ଫିଜିକାଲି ଆସେ, ଭୁବନେଶ୍ୱର ଆସେ, ଭୁବନେଶ୍ୱର ରହିଲେ, ମୋ ସହିତ ଫିଜିକାଲି ରହିଲେ। ମୋର ଯେତେ ସେ ଜାଣିଛନ୍ତି ମୋ ପେଟରେ ଡେଲିଭରି ପିଲା ଅଛି ବୋଲି, ତାଙ୍କର ଛୁଆ ସନ୍ତାନ ବଢ଼ୁଛି। ସେ ସେଇଠୁ କେସ୍, ମୁଁ ତାଙ୍କ ନାଁ କେସ୍ ଦେଲି। ପ୍ରଥମ କେସ୍ ତାଙ୍କ ମାମୁଁ ମୋତେ ପ୍ରତିଶ୍ରୁତି ବି ତାଙ୍କର ଭଣଜା ଯାହା ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ମାମୁଁ ମଧ୍ୟ ସେ ପ୍ରତିଶ୍ରୁତି ଦେଲେ। ଏ କହିକି କେସ୍ରେ ମୋତେ ତାଙ୍କୁ ଜୋର ଜବରଦସ୍ତି କରି ମୋତେ ସାଇନ୍ ନେଇଥିଲେ। ତାଙ୍କ ମାମୁଁ ମୋତେ କହିଥିଲେ ଯେ ଆମ ମୁଦି ଛୁଇଁ କହୁଛି, ମୁଁ ଆମ ପଇତା ଛୁଇଁ କହୁଛି, ଠାକୁରାଣ ଖାଉଛି, ଆମେ ବ୍ରାହ୍ମଣ ମିଛ କହିବୁନୁ। ଆମେ ପୁଅର ଆମ ବଡ଼ ପୁଅର ବାହାଘର ସରିଗଲେ ଆମେ ସାନ ପୁଅ ସହିତ ବାହାଘର କଥାବାର୍ତ୍ତା ହେଇକି କିଛି ତ କିଛି ସମାଧାନ କରିବୁ ଆମ ଭିତରେ ସମସ୍ତେ। ମୁଁ କେସ୍ଟା ବି ୱିଡ୍ରପ୍ କରିଥିଲି। ସେ ପୁଅକୁ ଜେଲ୍ ବାହାରିଥିଲା। ଜେଲ୍ ହେଇସାରିଲା ପରେ ପିଲା ମଧ୍ୟ ମୋ ପାଖକୁ ପୁଣି ଥରେ ଆସୁଥିଲା, ଯିବା ଆସିବା ପିଲା ଯେହେତୁ ପବିତ୍ର ଚାହୁଁଥିଲା ପିଲା ନଷ୍ଟ କରିଦେବାକୁ ଆଜ୍ଞା। ସିଏ କହିଲେ କି ମୋ ସହିତ କଟକ ଚାଲେ, ମୋର ଜଣେ ଡକ୍ଟର ଚିହ୍ନା ଅଛନ୍ତି, ଆମ ସେ ପିଲାକୁ ନଷ୍ଟ କରିଦେବ। ମୁଁ ଯେହେତୁ କହିଲି କି ଯେହେତୁ ମୁଁ ଅନାଥ ପିଲା, ମୋର ଭଗବାନ ସମସ୍ତଙ୍କର ସନ୍ତାନ ଦେଇନଥାନ୍ତି, ଯେହେତୁ ମୁଁ ଚାହୁଁନି ପିଲା ନଷ୍ଟ କରିବାକୁ, ମୁଁ ମନା କଲି। ଯେହେତୁ ପିଲାକୁ ମୁଁ ନଷ୍ଟ କରିଛନ୍ତି, 5 ପିଲାର ଅଲରେଡ଼ି 5 ମାସ ହେଇଯାଇଥିଲା। ମୁଁ ସେଥିପାଇଁ ମୁଁ ଏଇଥିରୁ ନଷ୍ଟ କଲିନି। ମୁଁ ଜାଣିଛି ଏ ପିଲାର ଇଏ ଯଦି ମୁଁ ନଷ୍ଟ କରିଦେଇଥାନ୍ତି, ଏ ପିଲାର ମୁଁ ଜାଣିଛି ଖେଳ ଖେଳୁଛି। ସେଇଠୁ ମୁଁ ପିଲା ଷ୍ଟଡିରେ ମୁଁ ଜାଣିଲି ଯେ ପିଲା ଏମିତି ହଜାର ଝିଅଙ୍କ ସହିତ କ୍ଲବ୍କୁ ଯାଉଛି, କ୍ଲବ୍ ଦୁନିଆ ଝିଅଙ୍କ ସହିତ ରିଲେସନ୍ ରଖୁଛି। ଯେହେତୁ ସିଏ ମୋଠୁ ଦୂର, କାରଣ ଏଇଥିକି ଯେ ସିଏ ଯେଉଁଟା ଚାହୁଁଥିଲେ ସବୁଦିନ, ସେଇଟା ମୁଁ ଦେଇପାରିଲିନି ଆଜ୍ଞା। ଆଜ୍ଞା, ମୁଁ ବହୁତ ଯାଇଛି ଥାନାକୁ। ମୁଁ ପେଟରେ 5 ମାସ ଯେଉଁ ମାନେ ଗୋଟେ ଝିଅ ଯେତେ ଡେଲିଭରି ରୁହେ, ଆପଣ ନିଜେ କୁହନ୍ତୁ, ସେ କେଉଁଠି ବାହାରେ ଯାଇକି ବୁଲିବା କଥା? ମୋ ଗୋଡ଼ ତ ଫୁଲିଗଲା ବି ତତେ ମୁଁ କେଉଁ ଗାଡ଼ିରେ ଧରିକି ମୁଁ ଅଟୋରେ ଯାଇ ମୁଁ କେତେ ଯାଇଛି ଆଜ୍ଞା।
ତାଙ୍କର ଅଭିଯୋଗ କ'ଣ ରହିଛି? ଆପଣ ଯେତିକି ସମୟ କାଲିଠାରୁ ରହିଲେଣି, କ'ଣ ଅନୁଧ୍ୟାନ କରୁଛନ୍ତି ମ୍ୟାଡ଼ାମ୍?
ଆପଣ ତ ତାର ବାଇଟ୍ ନେଉଥିଲେ, ଶୁଣୁଥିଲେ ଝିଅଟି କେଉଁଭଳି ଭାବରେ ଫସିଯାଇଛି ଏ ଜାଗା ଉପରେ। ତ ଯେହେତୁ ଏଠି ଯେଉଁ ଜାତିଗତର ବ୍ୟବସ୍ଥାକୁ ନେଇକିରି କଥା ଉଠୁଛି, ଯେତେବେଳେ ପୁଅଟି ଆଉ ପୁଅର ମାମୁଁ ପ୍ରତିଶ୍ରୁତି ଦେଇଥିଲେ ଯେ ପୁଅର ବଡ଼ ଭାଇ ଅଛି, ଯେହେତୁ ବଡ଼ ପୁଅ ବାହା ନହେଲେ ଆମର ସାମାଜିକ ରୀତିରେ ଅଛି, ବଡ଼ ପୁଅଟି ବାହା ନହେଲେ ବାଛନ୍ଦ ଭଳିଆ କରିଦେବେ, ତ ବଡ଼ ପୁଅ ବାହା ହେଇସାରିଲା ପରେ ଆମେ ସାନ ବୋହୂକୁ ଗ୍ରହଣ କରିବୁ ବୋଲି କହିଥିଲେ। ଆପଣ ଦେଖନ୍ତୁ, ଯେତେବେଳେ ବଡ଼ ପୁଅଟି ବାହା ହେଇସାରିଲା, ଗୋଟେ ଛୁଆ ହେଇସାରିଲାଣି ବି, ଛୁଆକୁ ନା ଜନ୍ମ ହେଲା ନା ସେଠିକି ଗଲେ, ନା ଛୁଆ ହେଇସାରିଲାଣି ବି ଛୁଆକୁ ଧରିକିରି ଆଜି ମା ଆସିଛି, ନା ସେମାନେ ବାହାରିକି ଆସୁଛନ୍ତି, ନା କିଛି ପ୍ରତିଶ୍ରୁତି ଦେଉଛନ୍ତି, ନା କୌଣସି କଥା ବି ହେଉଛନ୍ତି। ତ ଏଇଠି ଗୋଟେ କଥା ଆପଣ ଦେଖନ୍ତୁ ଯେ ଗୋଟେ ଝିଅଟି କେଉଁଭଳି ଭାବରେ ସେ ମାନେ ପୋଲିସ ଯେଉଁଠି ସେ ନ୍ୟାୟ ପାଇବ, ସେ ନ୍ୟାୟ ଜାଗାଠୁ ନେଇକିରି ଗାଁ ପର୍ଯ୍ୟନ୍ତ ସେ ଆଜି ପର୍ଯ୍ୟନ୍ତ ଏ ଦ୍ୱାରସ୍ଥରୁ ସେ ଦ୍ୱାରସ୍ଥ ହେଉଛି। ତାର ଯେହେତୁ କେହି ନାହାନ୍ତି, ଅନାଥ ଝିଅଟି, ସିଏ ଜାଣୁଛି ଏ ଅନାଥକୁ ଏକ ତ ଗୋଟେ ମାନେ ଛୋଟ କାଷ୍ଟର ଝିଅ ବୋଲିକିରି ସେ ତାର କାଷ୍ଟ ଫିଲିଙ୍ଗସ୍ ବି ଆଣୁଛି। ତ ଏସବୁକୁ ନେଇକିରି ସେ ଯଦି ଆଜି ପର୍ଯ୍ୟନ୍ତ, ଆଜି ଭିତରେ ବି ଯଦି ସେ ତାକୁ ଗ୍ରହଣ ନ କରୁଛି ବା କୌଣସି କଥା ବି ଯଦି ପ୍ରତିକ୍ରିୟା ନ ରଖୁଛି, ଆଗାମୀ ଦିନରେ ତ ଏଇଠି ଏମିତି ଆମେ ଧାରଣାରେ ବସିଛୁ, ବସିବୁ। ଆଉ ନ୍ୟାୟ ପାଇବା ପାଇଁ ଯେତେ ବାଟ ପର୍ଯ୍ୟନ୍ତ ତା ପାଇଁ ସଙ୍ଗରେ ଆମେ ଛିଡ଼ା ହେଇଛୁ, ହବୁ। ଆଉ ଗୋଟେ କଥା ରହିଲା, ସିଏ ଯେଉଁ ରୋମିଓ ସାଜିଛି, ତା ମା ବାପା ଯେଉଁ ତାକୁ ସପୋର୍ଟ କରୁଛନ୍ତି, ମୁଁ ତ ଗଣମାଧ୍ୟମ ସାମ୍ନାରେ ଚାହିଁବି ଯେ ଯଦି ଝିଅଟି ଯେଉଁ କେସ୍ ଦେଇଛି, ଯେଉଁ କେସ୍ର ଆଇଏ ଅଛନ୍ତି, ତାର ପ୍ରତ୍ୟେକ ସେ ଯେଉଁ ଟାଇମ୍ରେ କେସ୍ ଦେଇଛି ସେ ଟାଇମ୍ରେ ପ୍ରେଗନେଣ୍ଟ ଥିଲା, ସେ ସବୁ ଦଫା କିଛି ଲଗେଇ ନାହାନ୍ତି, ଚାର୍ଜସିଟ୍ ଦେଇଛନ୍ତି। ଝିଅଟି ଯେହେତୁ ଏସି ଘରର ଝିଅ, ନା ତା ନାଗି ଆଟ୍ରୋସିଟି କେସ୍ ବି ଲାଗିନାହିଁ, କୌଣସି ପ୍ରକାର କେସ୍ରୁ ବି ତାକୁ କୋହଳ କରିଦେଇଛନ୍ତି। ତ ସବୁ ପ୍ରକାର ଏ ଝିଅଟାକୁ ଅନାସ୍ତ ଯେମିତି ଡଷ୍ଟବିନ୍ରୁ ଆଣିକି ଡଷ୍ଟବିନ୍କୁ ଫିଙ୍ଗିଦେଲା ଭଳିଆ ସେ ଭାବିଛି ମୁଁ ଏମିତି ଫିଙ୍ଗିଦେବି, କିନ୍ତୁ ଆମେ ଡଷ୍ଟବିନ୍ରୁ ବର୍ତ୍ତମାନ ଗୋଟେଇଛୁ। ଆମେ ଘରରେ ଗୋଟେ ସୌନ୍ଦର୍ଯ୍ୟକରଣ ଯେମିତି ଗୋଟେ ଝିଅ ରହେ ସେଇଭଳିଆ ଟାଇପ୍ର ହିଁ ତାକୁ ଆମେ ବର୍ତ୍ତମାନ ନ୍ୟାୟ ଦେବୁ। ଆଉ ସିଏ ସେ ଘରେ ହିଁ ତାକୁ ରଖିବ, ଆଉ କିଛି ନାହିଁ। ବର୍ତ୍ତମାନ ସେ ତାକୁ ଘରେ ସ୍ତ୍ରୀ ଭାବରେ ଯେମିତି ଗ୍ରହଣ କରିବା କଥା ସେ କରିବ। ଛୁଆଟି ତାର, ସେ ଛୁଆଟିକୁ ବି ସେ ଗ୍ରହଣ କରିବ। ଯେହେତୁ ସେ ଅନାଥ, ଆମେ ସେ ଛୁଆକୁ ବି ଅନାଥ ହେବା ଲାଗି ଦେବୁନୁ। ଛୁଆର ବାପା ଅଛି, ସେ ଛୁଆ ତାକୁ ଗ୍ରହଣ ହୟତ ତାଙ୍କ ଘରେ ନ ରଖେଇ ପାରନ୍ତି ବାପା ମା, ସେ ପୁଅ ନିଜେ ନେଇକରି ବାହାରେ ନହେଲେ ଘର ଭଡ଼ା ନେଇକି ରଖୁ, ଯେଉଁଟା ହିଁ ସେ ଗୋଟେ କରୁ।
ତ ନିଶ୍ଚିତ ଭାବରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, ଏଇ ଘଟଣାକୁ କେମିତି ଦେଖୁଛନ୍ତି? ଆପଣଙ୍କ ସାହି, ଆପଣଙ୍କ ଗାଁର ଗୋଟେ ଏମିତି ଘଟଣା, ଜଣଙ୍କ ଘର ସାମ୍ନା।
ବହୁତ ଗାଁର ତ ବହୁତ ନିନ୍ଦନୀୟ। ଆମର ବ୍ରାହ୍ମଣ ସମାଜ, କିନ୍ତୁ ଆଉ ବ୍ରାହ୍ମଣ ବୋଲି କେହି ନାହାନ୍ତି, ଖାଲି ଦେଖାନ୍ତି ବ୍ରାହ୍ମଣ। କିନ୍ତୁ ୟା ଦେହରେ ଆମ ଗାଁର 2 ଜଣ ଖଳନାୟକ ଅଛି। ମୁଁ ଆପଣଙ୍କ ଗାଁରେ ଏନେ କହୁନି, ଗାଁରେ ଗଣ୍ଡଗୋଳ ହେଇଯିବ। ଆମର ସନ୍ଧ୍ୟାବେଳେ ମିଟିଂ ଅଛି, ମିଟିଂ ପରେ ଆମେ ଯାହା ଆକ୍ସନ୍ ନେବୁ। ଆଗକୁ ତ ବହୁତ ଛୁଆ ଭବିଷ୍ୟତ କ'ଣ ଯାହା ଏବେ ଭଗବାନ ଜଗନ୍ନାଥଙ୍କ ଇଚ୍ଛା, ଯାହା ହେବ କିଛି କହିହେବନି। କିନ୍ତୁ ଆଙ୍କୁ ଆଗ ଗୋଟେ ଶକତ ମାଡ଼ ଦରକାର, ଏମିତି କେହି ଭୁଲ ଯେମିତି ନ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯୁବତୀ ଜଣକ ବସିଛନ୍ତି, ନିଜ ନ୍ୟାୟ ଦାବି କରୁଛନ୍ତି ଏବଂ ଯେଉଁ କଥା ବର୍ତ୍ତମାନ ସେ ସାମ୍ନାକୁ ଆଣୁଛନ୍ତି କି ଜାତିଆଣ ଭାବ, ଯେଉଁଭଳି ଭାବରେ ଯେଉଁ ଯୁବକଙ୍କ ନାଁରେ ସେ ଅଭିଯୋଗ କରୁଛନ୍ତି, ତାଙ୍କର ଉଚ୍ଚ ଜାତି ରହିଥିବା ବେଳେ ତାଙ୍କୁ ବିଭିନ୍ନ ସମୟରେ ପରିବାର ପକ୍ଷରୁ ଯେଉଁ ସେ ଅଭିଯୋଗ କରୁଛନ୍ତି କି ଜାତିକୁ ନେଇ ମଧ୍ୟ ତାଙ୍କୁ ଗ୍ରହଣ କରାଯାଉ ନାହିଁ, ସେ ଅଭିଯୋଗ ଆଣିଛନ୍ତି। ଏବଂ ଯେଉଁଭଳି ଭାବରେ ସେ କହୁଛନ୍ତି କି ଛୁଆର ଏବଂ ତାଙ୍କର ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳୁଛି, ସେମାନେ ଧାରଣା ଅବ୍ୟାହତ ରଖିବେ। ଏବଂ ଯେଉଁ ସାମାଜିକ କର୍ମୀମାନେ ତାଙ୍କୁ ସହଯୋଗ କରିବା ପାଇଁ ଆସିଛନ୍ତି, ସେମାନଙ୍କର ମଧ୍ୟ ମତାମତ ରହିଛି କି ସେମାନେ ମଧ୍ୟ ଯୁବତୀଙ୍କୁ ସହଯୋଗ କରିବେ ଏବଂ ନ୍ୟାୟ ପାଇବା ପର୍ଯ୍ୟନ୍ତ ଯୁବତୀ ଜଣକ ପ୍ରେମିକଙ୍କ ଘର ଦ୍ୱାରେ ଧାରଣା ଅବ୍ୟାହତ ରଖିବେ। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।